ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିର ପ୍ରତ୍ୟେକ ସିରିଏଲ ଗୁଡ଼ିକୁ ତ ଆପଣମାନେ ନିଶ୍ଚୟ ଭାବେ ଦେଖୁଥିବେ, ଆଉ ଏହି ସିରିଏଲରେ ଅଭିନୟ କରୁଥିବା ଜବରଦସ୍ତ ଆକ୍ଟରମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଏହି ଜବରଦସ୍ତ ଆକ୍ଟରମାନଙ୍କର ପ୍ରକୃତ ଭଉଣୀ କିଏ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ୍ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ମିଲନ। ତ ମିଲନକୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ କୁଆଁରୀ ବୋହୂ ସିରିଏଲଟି ସରିଯାଇଛି। ତ ଇଏ ହେଉଛନ୍ତି ମିଲନଙ୍କ ଭଉଣୀ, ଆଉ ମିଲନ ତାଙ୍କ ଭଉଣୀକୁ ବହୁତ ଅଧିକ ଭଲ ପାଆନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ। ତ ଫ୍ରେଣ୍ଡସ୍, ଆପଣମାନେ ଲିକୁନକୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ଲିକୁନଙ୍କ ବଡ଼ ଭଉଣୀ। ଏହାପରେ 3 ନମ୍ବରରେ ଆସୁଛନ୍ତି ଶିବ। ତ ଫ୍ରେଣ୍ଡସ୍, ଆପଣମାନେ ଶିବକୁ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ଶିବଙ୍କର କୌଣସି ଭଉଣୀ ନାହାନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ସପ୍ଲେନ ମିଶ୍ର, ଯାହାଙ୍କୁ ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ତୁଷାରଙ୍କ ଭୂମିକାରେ ଅଭିନୟ କରୁଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ସପ୍ଲେନ ମିଶ୍ରଙ୍କର ବଡ଼ ଭଉଣୀ, ଆଉ ତାଙ୍କ ଭଉଣୀକୁ ସେ ବହୁତ ଅଧିକ ଭଲ ପାଆନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ମାନବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମାନବକୁ ମଙ୍ଗଳାଚରଣ ସିରିଏଲରେ ମୁଖ୍ୟ ଅଭିନେତା ଭାବରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ତ ଫ୍ରେଣ୍ଡସ୍, ମାନବଙ୍କର କେହି ବି ଭଉଣୀ ନାହାନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଜଗଜିତ ପାଲ, ଯାହାଙ୍କୁ ଆପଣମାନେ ପୂର୍ବରୁ ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ, ଯାହାର ନାଁ ରହିଛି ବନ୍ଧନ ଏ ଜନ୍ମ ଜନ୍ମର। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜଗଜିତ ପାଲଙ୍କ ଭଉଣୀ। ଏହାପରେ 7 ନମ୍ବରରେ ଆସୁଛନ୍ତି ସନୋଜ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି। ତ ସନୋଜଙ୍କର କୌଣସି ଭଉଣୀ ନାହାନ୍ତି।